ପାଠ ପଢିବା, ଖେଳକୁଦ କରିବା ବୟସରେ ଅଧିକାଂଶ ସମୟ ବିତୁଛି ମେଡିକାଲରେ। କେତେବେଳେ କେତେବେଳେ ସ୍କୁଲ ଯାଉଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଡ଼ମଧୁପୁର ପଂଚାୟତ ଭୁବନପୁର ଗାଁର ତ୍ରିଲୋଚନ ମଲ୍ଲିକଙ୍କ ଦୁଇ ପୁଅ ସତ୍ୟଜିତ ଓ ବିଶ୍ୱଜିତଙ୍କ କଥା। ଦୁନିଆକୁ ଠିକ୍ ଭାବରେ ବୁଝିବା ଆଗରୁ 7 ବର୍ଷ ହେବ ସିକିଲସେଲ ରୋଗରେ ଆକ୍ରାନ୍ତ ଦୁଇ ପିଲା। ବର୍ଷରେ ପ୍ରାୟ 4ରୁ 5 ମାସ ଧରି ସରକାରୀ ହେଉ ବା ବେସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଫଳରେ ଭାଙ୍ଗି ପଡ଼ିଛନ୍ତି ବାପା ମା। ସାହାଯ୍ୟ ପାଇଁ କରିଛନ୍ତି ଆକୁଳ ନିବେଦନ।
ବହୁତ ପରୀକ୍ଷା ଫରୀକ୍ଷା ପଡ଼ିଲା ଗଲା ପରେ ଡକ୍ଟର ତାକୁ କହିଲେ ଗୋଟେ ସିକେଲ ସେଲ୍ ରୋଗ ହେଇଛି। ସେ ରୋଗ ବିଷୟରେ ଆମେ କିଛି ବି ଜାଣିନଥିଲୁ। ଏଠି ଡକ୍ଟରମାନେ କହିଲେ ସିକେଲ ସେଲ୍ ହେଇଛି ଆଉ ପିଲାର ଏମିତି ପ୍ରାୟ ତା ଜୀବନ ସାରା ଏମିତି ପେଟ କାଟିବ, ଛାତି ଗୋଡ଼ ବିନ୍ଧିବ, ପେନ୍ ସବୁ ଜଏଣ୍ଟ ଗୁଡ଼ା ସବୁ ପେନ୍ ହେବ। ତ 2 ବର୍ଷରୁ ଆସି ହେଇଗଲାଣି 8 ବର୍ଷ। 8 ବର୍ଷ ହେଲା ମୁଁ ବହୁତ ବର୍ଷକୁ ନିହାତି 3-4 ଥର ମେଡ଼ିକାଲ ଯିବାକୁ ମୋତେ ପଡ଼ୁଛି। ବହୁତ ଅର୍ଥ ଖର୍ଚ୍ଚ କରିସାରିଲିଣି। ମୋ ପାଖରେ ଆଉ ସମ୍ବଳ ନାହିଁ ଯେ ମୁଁ ଆଉ ତାଙ୍କୁ ଖର୍ଚ୍ଚ କଲାବେଳେ। ସେଇଠୁ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ ତାହେଲେ ମୋ ପିଲା ଦୁଇଟି ସୁସ୍ଥ ହେଇପାରିବେ।
ଆମ ପୁଅ ଦେହ ଭଲ ହଉନି, ବିନ୍ଧା ଛିଟିକା ହେଉଛି। ମେଡ଼ିକାଲ ବହୁତ ଥର ଗଲୁଣି, ଆଉ ଭଲ ହଉନି। ସରକାର ତରଫରୁ ଯଦି କିଛି ସାହାଯ୍ୟ ଅଛି, ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଘରର ଏକମାତ୍ର ରୋଜଗାରକ୍ଷମ ତ୍ରିଲୋଚନ ଚାଷ କାମରୁ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳିବା ସହ ଦୁଇ ପିଲାଙ୍କର ଚିକିତ୍ସା ଚାଲୁଛି। ଏ ରୋଗ ପାଇଁ ଚିକିତ୍ସା ବ୍ୟୟବହୁଳ ହୋଇଥିବାରୁ ପିଲାଙ୍କୁ କେମିତି ଭଲ କରିବେ ସେ ନେଇ ବାପା ମାଙ୍କ ଆଖିରୁ ନିଦ ହଜିଯାଇଛି। ସେପଟେ ଡାକ୍ତର ନିହାର କର କହିଛନ୍ତି, ଦୁଇ ଭାଇଙ୍କ ଚିକିତ୍ସାରେ ବହୁ ଅର୍ଥର ଆବଶ୍ୟକତା ରହିଛି। ଯଦି ସରକାରୀ ସ୍ତରରେ ବାହାର ରାଜ୍ୟରେ ଚିକିତ୍ସା କରାଯାଇପାରନ୍ତା, ତେବେ ଦୁଇ ଶିଶୁ ରୋଗମୁକ୍ତ ହୋଇପାରନ୍ତେ।
ବିଶ୍ୱଜିତ ମଲ୍ଲିକ ଆଉ ସତ୍ୟଜିତ ମଲ୍ଲିକ ଦୁଇଟା କୁନି କୁନି ପିଲା, ସେମାନେ ଆକ୍ଚୁଆଲି ସିକିଲ ସେଲ୍ ଡିଜିଜ୍ରେ ଆଫେକ୍ଟେଡ୍ ଅଛନ୍ତି। ସିକିଲ ସେଲ୍ ଡିଜିଜ୍ଟା ଗୋଟିଏ ବ୍ଲଡ୍ ରିଲେଟେଡ୍ ଡିଜର୍ଡର, ଯେଉଁଟାକି ହେରିଡିଟାରୀ ବା ପୂର୍ବ ପିଢ଼ିରୁ ଆସିଥାଏ। ତ ଏସବୁ ଜିନିଷରେ ସେଥିରେ ଦୁଇଟି ପିଲାଙ୍କୁ ତାକୁ ମେଣ୍ଟେନ୍ କରିବା ଜଣେ ମଧ୍ୟବିତ୍ତ ପରିବାର ଲୋକ ପାଇଁ ଟିକେ ଡିଫିକଲ୍ଟ ହେଉଛି, ଯାହା ଆମେ ଅଲରେଡ଼ି ଦେଖିଲେ ବା ଡିସ୍କସନ୍ କଲେ। ତ ସିକିଲ ସେଲ୍ ଡିଜିଜ୍ରେ ଆମର ଯେହେତୁ ପରମାନେଣ୍ଟ କିଓର କିଛି ନାହିଁ, ଆଉ ଯେଉଁଗୁଡ଼ା ବି ଅଛି ତ ତାଙ୍କ ଭଳି ଲୋକଙ୍କ ପାଇଁ ସେଟା ଟିକେ ଆଭେଲେବୁଲ୍ ହେଇପାରୁନି। ତ ଆମେ ଗୋଟିଏ ବି ଚେଷ୍ଟା କରିବା ଯେ ସେ କେମିତି ଠିକ୍ରେ ହେମାଟୋଲୋଜିଷ୍ଟଙ୍କର ଆଡ଼ଭାଇସ୍ ନେଇପାରିବେ। ଯେଉଁ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆସୁଛି, ଲାଇକ୍ ଧର ଜିନ୍ ଥେରାପି କି ଷ୍ଟେମ୍ ସେଲ୍ସ ଟ୍ରାନ୍ସପ୍ଲାଣ୍ଟେସନ୍ ଯାହା ବି ଅଛି, ସେମାନେ କେମିତି ଆଟଲିଷ୍ଟ ଏମ୍ସ ଯାଏ ଯାଇପାରିବେ, ଏ ପ୍ରକାର ସୁବିଧା ହେଇପାରିବ ସରକାରଙ୍କ ତରଫରୁ କରିବା ଦରକାର ଏବଂ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଅଛନ୍ତି ସେମାନେ ବି ଟିକେ ତତ୍ପରତା ଦେଖାଇବା ଦରକାର।
ଦୁଇ ଶିଶୁଙ୍କ ଚିକିତ୍ସା ପାଇଁ ଯେଉଁ ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ତାଙ୍କ ବାପାଙ୍କ ମୋବାଇଲ ନମ୍ବରରେ 7894205150 ସାହାଯ୍ୟରେ କରିପାରିବେ। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।